ବ୍ୟାଖ୍ୟାନ କାହାକୁ କୁହାଯାଏ? ବୈଜ୍ଞାନିକ ବ୍ୟାଖ୍ୟାନର ଲକ୍ଷଣ ଓ ପ୍ରକାରଭେଦ ଆଲୋଚନା କର। ତ ଏହାର ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ଟି ମୁଁ ଏହି ଭିଡ଼ିଓରେ ଆପଣଙ୍କ ସହ ସେୟାର କରିବି, ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର ଯେଉଁ ନୋଟ୍ସଟି କିପରି ଭାବେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କୌଣସି ବସ୍ତୁ ବା ଘଟଣାକୁ ସରଳ ଓ ବୋଧଗମ୍ୟ କରିବାର ପ୍ରୟାସକୁ ବ୍ୟାଖ୍ୟାନ କୁହାଯାଏ। ତ ବ୍ୟାଖ୍ୟାନ କ'ଣ ନା ଗୋଟେ ବସ୍ତୁ ବା ଘଟଣାକୁ ସରଳ ଓ ବୋଧଗମ୍ୟ କରିବାର ପ୍ରୟାସ, ଯେଉଁ ପ୍ରୟାସକୁ ବ୍ୟାଖ୍ୟାନ କୁହାଯାଏ। ବ୍ୟାଖ୍ୟାନ ଏକ ଏକୀକରଣ ଓ ପୃଥକୀକରଣ ପ୍ରକ୍ରିୟା। ଏହା ଘଟଣାର କାରଣ ନିର୍ଦ୍ଧାରଣ କରେ। ଘଟଣାର ବିଷୟବସ୍ତୁକୁ ସୁବ୍ୟବସ୍ଥିତ, ସ୍ପଷ୍ଟ ବା ବୋଧଗମ୍ୟ କରିବା ବ୍ୟାଖ୍ୟାନର ପ୍ରଧାନ କର୍ତ୍ତବ୍ୟ। ତ ବ୍ୟାଖ୍ୟାନର ପ୍ରଧାନ କର୍ତ୍ତବ୍ୟ ହେଲା କ'ଣ ନା ଘଟଣାର ବିଷୟବସ୍ତୁକୁ ସୁବ୍ୟବସ୍ଥିତ, ସ୍ପଷ୍ଟ ବା ବୋଧଗମ୍ୟ କରିବା। ସାଧାରଣତଃ ବ୍ୟାଖ୍ୟାନ ଦୁଇ ପ୍ରକାରର, ଯଥା ଲୌକିକ ଓ ବୈଜ୍ଞାନିକ ବ୍ୟାଖ୍ୟାନ। ବୈଜ୍ଞାନିକ ନିୟମ ଅନୁସାରେ କୌଣସି ଘଟଣାର ବ୍ୟାକରଣକୁ ବୈଜ୍ଞାନିକ ବ୍ୟାଖ୍ୟାନ କୁହାଯାଏ। ଏହା ଏକ ବଦ୍ଧମୂଳ ଧାରଣା, ଯଥା ପ୍ରଥା, ମତ, କୁସଂସ୍କାର ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ନୁହେଁ। ଯେଉଁ ବୈଜ୍ଞାନିକ ବ୍ୟାଖ୍ୟାନଟି ଆମର ଜ୍ଞାନ ବିଷୟ ସହିତ ଘଟଣାଟିକୁ ସମ୍ବନ୍ଧିତ କରି ବିଷୟବସ୍ତୁ ସରଳ, ଯଥାଯଥ ଓ ବୋଧଗମ୍ୟ କରିବା ପ୍ରୟାସକୁ ବୈଜ୍ଞାନିକ ବ୍ୟାଖ୍ୟାନ କୁହାଯାଏ। ତ ବର୍ତ୍ତମାନ ଲକ୍ଷଣ ଦେଖିବା। ତ ଲକ୍ଷଣ କ'ଣ କ'ଣ ରହିଛି ନା ବୈଜ୍ଞାନିକ ବ୍ୟାଖ୍ୟାନ ଘଟଣାଟିର ଏକ ସ୍ପଷ୍ଟ ଧାରଣା ପ୍ରଦାନ କରେ। ସେକେଣ୍ଡରେ, ବୈଜ୍ଞାନିକ ବ୍ୟାଖ୍ୟାନରେ ଘଟଣାର କାରଣଟି ପ୍ରମାଣଯୋଗ୍ୟ ହୋଇଥାଏ। ଥର୍ଡ଼ରେ, ବୈଜ୍ଞାନିକ ବ୍ୟାଖ୍ୟାନରେ ଲୌକିକ ଘଟଣାଗୁଡ଼ିକୁ ଭୌତିକ ବସ୍ତୁ ବା ସତ୍ତା ଦ୍ୱାରା ବ୍ୟାଖ୍ୟା କରାଯାଇଥାଏ। ଫୋର୍ଥରେ, ବୈଜ୍ଞାନିକ ବ୍ୟାଖ୍ୟାନ ସାଦୃଶ୍ୟ ଉପରେ ପର୍ଯ୍ୟବସିତ। ବୈଜ୍ଞାନିକ ବ୍ୟାଖ୍ୟାନ ହିଁ ବୈଜ୍ଞାନିକ ଗବେଷଣାର ଏକ ଅପରିହାର୍ଯ୍ୟ ଅଙ୍ଗ। ତ ଏଥିଲା କିଛି ଲକ୍ଷଣ। ଆଉ ମଧ୍ୟ ରହିଛି। ଆଉ କ'ଣ ରହିଛି ନା ବୈଜ୍ଞାନିକ ବ୍ୟାଖ୍ୟାନ ପ୍ରକଳ୍ପ ସହିତ ସମ୍ବନ୍ଧିତ। ଏହା କ'ଣ ପ୍ରକଳ୍ପ ସହିତ ସମ୍ବନ୍ଧିତ। ଏହା ସବୁ ୱାନ୍ ମାର୍କସ୍ ଆସିପାରେ, ତ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇ ଶୁଣନ୍ତୁ। ବୈଜ୍ଞାନିକ ପଦ୍ଧତି ନିଗମନ ପଦ୍ଧତି ଗ୍ରହଣ କରେ। ତ ବୈଜ୍ଞାନିକ ପଦ୍ଧତି ରହିଛି, ତାହା ନିଗମନ ପଦ୍ଧତିକୁ ଗ୍ରହଣ କରେ ବା ଆକ୍ସେପ୍ଟ କରେ। ବୈଜ୍ଞାନିକ ବ୍ୟାଖ୍ୟାନ ମୁଖ୍ୟତଃ ଜ୍ଞାନନିଷ୍ଠ ଓ ବ୍ୟାପକ। ବୈଜ୍ଞାନିକ ବ୍ୟାଖ୍ୟାନ ସର୍ବଦା ସୁବ୍ୟବସ୍ଥିତ ଏବଂ ସମନ୍ୱିତ। ବର୍ତ୍ତମାନ ଦେଖିବା ବୈଜ୍ଞାନିକ ବ୍ୟାଖ୍ୟାନର ଶ୍ରେଣୀକରଣ। ତାହାର ଶ୍ରେଣୀକରଣ କ'ଣ କ'ଣ ହୋଇଛି ନା ମିଲ୍ ଏବଂ କାଭେଟ୍ ରିଣଙ୍କର ମତରେ ବା ମତ ଅନୁସାରେ ବୈଜ୍ଞାନିକ ବ୍ୟାଖ୍ୟାନ ତିନି ପ୍ରକାର, ଯଥା ବିଶ୍ଳେଷଣ, ସଂଯୁକ୍ତକରଣ, ଅନ୍ତର୍ଗତକରଣ। ତ ଏସବୁ 2 ମାର୍କସ୍ ଆସିପାରେ। ତ ବିଶ୍ଳେଷଣ କ'ଣ ଆମେ ଦେଖିବା। ତ ବିଶ୍ଳେଷଣ କହିଲେ ଆମେ ବୁଝିବା ଯେ ବିଶ୍ଳେଷଣର ଅର୍ଥ ହେଲା ଜଟିଳ ବିଷୟର ବିଭିନ୍ନ ଅଂଶଗୁଡ଼ିକୁ ପୃଥକ କରି ପରସ୍ପର ସମ୍ପର୍କ ଦର୍ଶାଇବା। କୌଣସି ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ପରୀକ୍ଷା କରି ଦେଖିବାକୁ ମଧ୍ୟ ବିଶ୍ଳେଷଣ କୁହାଯାଏ। ଘଟଣାର ସ୍ୱରୂପକୁ ଜାଣିବାରେ ଏହା ଏକ ଆବଶ୍ୟକୀୟ ଉପାୟ। ମାନେ କ'ଣ ବିଶ୍ଳେଷଣ ଅର୍ଥ ହେଲା କ'ଣ ନା ଜଟିଳ ବିଷୟର ବିଭିନ୍ନ ଅଂଶଗୁଡ଼ିକୁ ପୃଥକ କରି ପରସ୍ପର ସମ୍ପର୍କ ଦର୍ଶାଇବା, ମାନେ ଭାଗ ଭାଗ କରି ଆ ସମ୍ପର୍କ ଆ ତାହା। ଓକେ, କୌଣସି ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ପରୀକ୍ଷା କରି ଦେଖିବାକୁ ମଧ୍ୟ ବିଶ୍ଳେଷଣ କୁହାଯାଏ। ଘଟଣାର ସ୍ୱରୂପ ଜାଣିବାରେ ଏହା ଏକ ଆବଶ୍ୟକ ଉପାୟ। ମାନେ କୌଣସି ଘଟଣା ଅଛି, ତାର ସ୍ୱରୂପ କ'ଣ ଜାଣିବାରେ ବିଶ୍ଳେଷଣ ଏକ ଆବଶ୍ୟକୀୟ ଉପାୟ। ନେକ୍ସଟ ଦେଖିବା ସଂଯୁକ୍ତକରଣ। ନା ସଂଯୁକ୍ତକରଣ କ'ଣ ନା କୌଣସି ବସ୍ତୁ ବା ଘଟଣାକୁ ପ୍ରତ୍ୟକ୍ଷ ଭାବରେ ବ୍ୟାଖ୍ୟା କରିବା ସର୍ବଦା ସମ୍ଭବପର ହୋଇନଥାଏ। ଅର୍ଥାତ୍ ଆମର ଇନ୍ଦ୍ରିୟ ଅନୁଭୂତି ଦ୍ୱାରା ଘଟଣାର ବ୍ୟାଖ୍ୟାକରଣ ବା ତାହାର ସ୍ୱରୂପ ଜାଣିବା ସମ୍ଭବପର ନୁହେଁ। ତେଣୁ ପରୋକ୍ଷ ଭାବେ ଆମେ ତାହା ହାସଲ କରିଥାଉ। କାର୍ଯ୍ୟକାରଣ ମଧ୍ୟରେ କେତେ ଗୁଡ଼ିଏ ମଧ୍ୟବର୍ତ୍ତୀ ସଂଯୋଗକାରୀ ବସ୍ତୁ ରହିଥାନ୍ତି। ସେହି ସଂଯୋଗକାରୀ ବସ୍ତୁଗୁଡ଼ିକର ସ୍ୱରୂପ ଓ କାର୍ଯ୍ୟକୁ ଜାଣିବା ହିଁ ବ୍ୟାଖ୍ୟାନର ଉଦ୍ଦେଶ୍ୟ। ପଦାର୍ଥ ଗୁଡ଼ିକର ସଂଯୋଗୀକରଣ ଦ୍ୱାରା ଆମେ ଘଟଣାର ଯଥାଯଥ ଅନୁଶୀଳନ କରି ଆବିଷ୍କାର କରିଥାଉ। ତ ସଂଯୋଗୀକରଣ ମଧ୍ୟ ଗୋଟେ ଉପାୟ, ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ଅନ୍ତର୍ଗତକରଣ। ତ ପ୍ରକୃତିର ଘଟଣା ଗୁଡ଼ିକ ନିୟମାନୁବଦ୍ଧ। ବିଭିନ୍ନ ଭାଗରେ ବିଭାଗରେ ବିଭିନ୍ନ ନିୟମମାନ ଅଛି। ନିମ୍ନ ସ୍ତରରେ ନିୟମ ଗୁଡ଼ିକ ଉଚ୍ଚ ସ୍ତରର ନିୟମ ଗୁଡ଼ିକ ଅନ୍ତର୍ଗତ ହୋଇଥାନ୍ତି। ଏପରି ଭାବରେ ପ୍ରକୃତିରେ ଏକ ସଂହିତ ରକ୍ଷା ହୋଇଥାଏ ଏବଂ ପ୍ରକୃତିର ଏକ ରୂପାୟତା ବଜାୟ ରଖେ। ଆମେ କୌଣସି ଘଟଣାର ବ୍ୟାଖ୍ୟାକରଣ କରିବାକୁ ଯାଇ ପ୍ରକୃତିର ନିୟମକୁ ଅନୁସରଣ କରିଥାଉ। କୌଣସି ଏକ ନିୟମକୁ ତାହାର ଉଚ୍ଚତର ନିୟମ ଅନ୍ତର୍ଗତ କରିବା ହିଁ ଅନ୍ତର୍ଗତର କରଣ କାରଣ। ତଥ୍ୟ ଗୁଡ଼ିକର ସତ୍ୟତା ପ୍ରତିପାଦନ କ୍ଷେତ୍ରରେ ଆମେ ପ୍ରଥମେ ବ୍ୟବହାରିକା କିମ୍ବା କେତେକ ସାଧାରଣ ନିୟମକୁ ଅନୁସରଣ କରିଥାଉ ଏବଂ ଧୀରେ ଧୀରେ ସେହି ନିୟମ ଗୁଡ଼ିକୁ ଉଚ୍ଚତର ନିୟମାନ୍ତର୍ଗତ କରି ମୌଳିକ ନିୟମରେ ଉପନୀତ ହୋଇଥାଉ। ଯଥା ମାଧ୍ୟାକର୍ଷଣ ନିୟମ ଦ୍ୱାରା ଆମେ ଜୁଆର ଭଟ୍ଟା ନିୟମ ଓ ଗ୍ରହମାନଙ୍କର ଗତିବିଧିକୁ ବ୍ୟାଖ୍ୟା କରିବାରେ ସଫଳ ହୋଇଥାଉ। ଆପେକ୍ଷିକ ତତ୍ତ୍ୱ ଦ୍ୱାରା ମଧ୍ୟ ଆମେ ମାଧ୍ୟାକର୍ଷଣ ନିୟମକୁ ବ୍ୟାଖ୍ୟା କରି ସମର୍ଥ ହେଉ। ତ ଅନ୍ତର୍ଗତକରଣ ଦେଖିଲେ ନା ପ୍ରକୃତି ଦୁଇ ଘଟଣା ନିୟମ, ପ୍ରକୃତିର ଘଟଣା ଗୁଡ଼ିକ ନିୟମାନୁବଦ୍ଧ। ବିଭିନ୍ନ ବିଭାଗରେ ବିଭିନ୍ନ ନିୟମମାନ ଅଛି। ନିମ୍ନ ସ୍ତରର ନିୟମ ଗୁଡ଼ିକ ଉଚ୍ଚ ସ୍ତରର ନିୟମ ଗୁଡ଼ିକ ଅନ୍ତର୍ଗତ ହୋଇଥାଏ। ଅନ୍ତର୍ଗତ ସେ ତାହା ଏପରି ଭାବରେ ପ୍ରକୃତିରେ ଏକ ସଂହିତା ରକ୍ଷା ହେଉଥାଏ।
ଏବଂ ପ୍ରକୃତି ତା'ର ଏକରୂପା ବଜାୟ ରଖେ। ଆମେ କୌଣସି ଘଟଣାର ବ୍ୟାଖ୍ୟାନ କରିବାକୁ ଯାଇ ପ୍ରକୃତିର ନିୟମକୁ ଅନୁସରଣ କରିଥାଉ। କୌଣସି ଏକ ନିୟମକୁ ତାହାର ଉଚ୍ଚତର ନିୟମର ଅନ୍ତର୍ଗତ କରିବା ହିଁ ଅନ୍ତର୍ଗତକରଣ। ତ ଅନ୍ତର୍ଗତ କ'ଣ ନା, କୌଣସି ଏକ ନିୟମକୁ ତାହାର ଉଚ୍ଚତର ନିୟମର ଅନ୍ତର୍ଗତ କରିବା ହିଁ ଅନ୍ତର୍ଗତକରଣ। ତଥ୍ୟ ଗୁଡ଼ିକର ସତ୍ୟତା ପ୍ରତିପାଦନ କ୍ଷେତ୍ରରେ ଆମେ ପ୍ରଥମେ ବ୍ୟବହାରିକ କିମ୍ବା କେତେକ ସାଧାରଣ ନିୟମକୁ ଅନୁସରଣ କରିଥାଉ ଏବଂ ଧୀରେ ଧୀରେ ସେହି ନିୟମ ଗୁଡ଼ିକୁ ଉଚ୍ଚତର ନିୟମ ଅନ୍ତର୍ଗତ କରି ମୌଳିକ ନିୟମରେ ଉପନୀତ ହୋଇଥାଏ। ଯେପରିକି ସାଧା ଯଥା ବା ସାଧା ଯଥା ଏକ୍ଜାମ୍ପଲ୍, ମାଧ୍ୟାକର୍ଷଣ ନିୟମ ଦ୍ୱାରା ଆମେ ଜୁଆର ଭଟ୍ଟା ନିୟମ ଓ ଗ୍ରହମାନଙ୍କର ଗତିବିଧିକୁ ବ୍ୟାଖ୍ୟା କରିବାରେ ସଫଳ ହୋଇଥାଉ। ଆପେକ୍ଷିକ ତତ୍ତ୍ୱ ଦ୍ୱାରା ଆମେ ମାଧ୍ୟାକର୍ଷଣ ନିୟମକୁ ବ୍ୟାଖ୍ୟା କରିବାରେ ସମର୍ଥ ହେଲେ, କାହିଁକିନା ଆପେକ୍ଷିକ ତତ୍ତ୍ୱ ରହିଛି। ତ ଏଥିରେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ଟି, ନୋଟ୍ସଟି। ଯେଉଁମାନେ କି ନୋଟ୍ସ ଚାହାନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣ ଜଏନ୍ ହେଇପାରିବେ। Thank you to all for watching this video.